ମୋ ନାଁ ସ୍ୱସ୍ତିକ ଧଳସାମନ୍ତ। ମୁଁ କଲେଜ ବିଷୟରେ କିଛି କହିବାକୁ ଚାହୁଁଛି। କଲେଜରେ ପିଲାଙ୍କ ପାଖରେ ପାଣି ନଥିଲା ଗାଧୋଇବା ପାଇଁ। ଆମକୁ ସେ ଫୋନ୍ କରି ବି କହିଛି, ଯେଉଁଥିପାଇଁ ପିଲା ଜବର ଆସିଲେ ଏଇଠିକୁ। ଯଦି ମାନେ କଲେଜର ମ୍ୟାନେଜମେଣ୍ଟ ଠିକ୍ ଅଛି, ତାହେଲେ ପିଲା ଏଇଠିକୁ ବାହାରକୁ କାହିଁ ଆସିବେ? ନିହାତି କିଛି ପ୍ରୋଭାଇଡ଼ କରିଥାନ୍ତେ ପିଲାଙ୍କୁ। ପିଲାଙ୍କୁ ଖାଇବା ଠିକ୍ସେ ମିଳୁନି। ମୋତେ ସବୁବେଳେ କମ୍ପ୍ଲେନ୍ ଆସିଛି। ମୋ ୟାକୁ ଯେତିକି ପତଳା ଦେଖୁଛନ୍ତି ଆପଣ, ତାର ଓଜନ 10 କିଲୋ ପାଖାପାଖି କମିଛି ଗୋଟେ ବର୍ଷ ଭିତରେ। ମୁଁ ଆପଣଙ୍କୁ କହୁଛି, ଖାଇବା ଠିକ୍ ନଥିଲା, ନ୍ୟୁଟ୍ରିସିୟସ୍ ଡାଇଟ୍ ମିଳୁନଥିଲା ତାକୁ। ଆଉ କଲେଜ ପ୍ରତି ମୁଁ ଚାହୁଁଛି ଆଇନଗତ ଯାହା ବି ମାନେ
ଯଦି ଗାଧେଇବା ପାଇଁ ପାଣି କ'ଣ କୋଉଠୁ ମିଳିଲାନି? ଆସି କେତେ ଦୂରରେ ଗାଧେଇବେ?
ଆପଣ କୁହନ୍ତୁ, ବାଲିଅନ୍ତାରେ କୋଉଠି ପାଣି ଅଛି? ମୁଁ କଲେଜଟା ଏଇଠି ଆପଣଙ୍କର ସୃଷ୍ଟି କଲେଜ, କେନାଲ, ସରି, ଆସ୍ଥା କଲେଜ ଆଜ୍ଞା। ଆପଣଙ୍କର ସେ କେନାଲ ବନ୍ଧରେ ଅଛି। ପିଲା ଏଇଠିକୁ ପଳେଇ ଆସିଛନ୍ତି। ଆଉ ଯଦି ଠିକ୍ ଅଛି, ମୁଁ ମାନୁଛି, ଯଦି ହଷ୍ଟେଲ ଅଛି ତାହେଲେ ୱାର୍ଡେନ୍ କାହିଁ? ପିଲା ବାହାରକୁ ଆସିଲେ କେମିତି? ମ୍ୟାନେଜମେଣ୍ଟ ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମାନେ କାଲି 10 ମିନିଟ୍ ପାଇଁ ଆସିଲା ମ୍ୟାନେଜମେଣ୍ଟ, ତାପରେ ପଳେଇଲା। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତାଙ୍କ ସହିତ 8 9 ଜଣ ଆସିଥିଲେ। ଘରେ ମୁଁ ତା ସାଙ୍ଗେ କଥା ହେଇଥିଲି। ଆମ ଘରେ ଆଜି ଯେହେତୁ ମୁଁ ବାହାରକୁ ଯିବାର ଥିଲା ସମସ୍ତଙ୍କର, ମୁଁ କହିଲି ଆସେ, ଘରେ ଦି ଭାଇ, ମୁଁ ତ ଏକଲା ଥିବି, ଭାଉଜ ରୋଷେଇ କରିଦେବ, ଖାଇବ, କାହିଁକିନା ହଷ୍ଟେଲ ଖାଇବା ତାଙ୍କର ଜମା ଭଲ ନାହିଁ। କାଲି କଥା ହେଇଛି, ସେ ଆସିଛି, ହଁ ନା ଯିବି, ବାସ୍, ତାପରେ ଆଉ କିଛି ନାହିଁ।